ଏଇ ଘର ଲୋକ ଦେଖିକି କରିଦେଲା ନା ଆଉ।
ହଁ। ଏଠି ତଳୁ ହାଣିକି କାଦୁଅ ଆଣିଛୁ ମାଟି। ଏ ବାବା, ହାଡ଼ି ଆଡ଼େ। ଦେଖିକି କ'ଣ ତାରେ କ'ଣ ଥବ। କାଦୁଅ ଆମର ଚକଟା ହେଉଛି ଏବେ, କୋଠି କଟା ହବ।
ସେଇଟା ନଦଉ।
ହେଁ।
ଏଇଠି ହବ।
ହଁ, ଯେତେ ଯେଉଁ ଚିହ୍ନ ଦିଆହେଇଛି ସେ ଚିହ୍ନରେ କର। ତୁମେ ଲଗାଅ, ମୁଁ ଚାରିଟା ଗାତ ଖୋଳିଦେବି, ହେଇଯିବ। ଖାଲି ଚାରି ଇଏ ଲଗେଇଦିଅ ମଝିରେ, ଖାଲି ଚାରିଟା ଗାତ ଖୋଳିଦିଅ। ଆଜି ଵାଟ ଓଷା ପାଇଁ ଆମର ଚାଲିଛି କାଦୁଅ ଚକଟା, ତା ସହିତ କୋଠି କଟା। ବୋଲେ ପାଣି ପକେଇ ଚକଟି ଦଉନ।
ଆ ଦେହରେ
କିଛି ନାହିଁ, ଖାଲି ଥାପ, ଖାଲି ତା ପାଖ ପାଖ ଥାପି ଦିଅ, କତି କତି ଆଉ ଯଦି ଖାଲି ଆଉ ଯଦି ଦି ହାତରେ ଏପଟ ସେପଟ କରିଦିଅ, ହେଇଯିବ ସାଙ୍ଗେ ସାଙ୍ଗେ। ଆମର ଏପଟ ହେଉଛି ରାସ୍ତା, ଟ୍ରେନ୍ ରାସ୍ତା, ଆଉ ଏପଟ ହେଉଛି ମେନ୍ ରୋଡ଼। ଏପଟ ଆମ ଘର, ଆଉ ମଝିରେ ହେଉଛି, ମଝିରେ ଆମର ତିନି ଛକି, ତିନି ଛକିରେ ତିଆରି ହେଉଛି କୋଠି କଟା ଚାଲିଛି ଆମର। ଏବେ ଧାନ କଟାକଟି ଚାଲିଛି।
ଟିଭିରେ ଯୋଉ ଦଉନ।
ଆଗରୁ ବହୁତ ଦିନ ପରେ ଆମେ ଭିଡ଼ିଓ ବ୍ଲଗ୍ କରୁଛୁ ଏବେ ଘରେ। ଆଗରୁ ଡେଲି କରୁଥିଲୁ, ଏବେ ବନ୍ଦ ଥିଲା କିଛି ଦିନ, ବାହାରେ ବାହାରେ କରୁଥିଲୁ। ଏବେ ଘରେ। ଆଗରୁ ଧାନ କଟାକଟି କିଛି ହେଇନି, ଧାନ ସବୁ ନୀଳ ନୀଳ ସବୁଜ ଥିଲା, ଏବେ ସବୁ ଧାନ ପାଚି ଯାଇଛି, ଧାନ ଏବେ କଟା ଚାଲିଛି।
ଆଉ ଜଣେ ଆସୁଛନ୍ତି, ଆଗତୁରା କହିଦିଅ।
ହଁ, ଆମର ଏଇଠି ହବାଳି, ଏଇଠି ଆମର ଠାକୁର ବାହାରିଛନ୍ତି, ସବୁ ଲୋକ ଯାଉଛି। ମୁଁ ଯାଇନି କେବେ ଦେଖିବାକୁ ଯିବି। ଏଇ ଗଛ ପାଖରେ ଠାକୁର ବାହାରିଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା, ପୂଜା ମଧ୍ୟ ହେଉଛି। ଗାଁର ଲୋକ ଆଉଛନ୍ତି। ଘର ପାଖ ହେଇକି ବି, ଘର ଏଇଠି ପାଖରେ ହେଇକି ବି ମୁଁ ଯାଇପାରୁନି ଦେଖିବାକୁ। କେତେବେଳେ ଯିବା, କାଲି ଭାବୁଛି ଯିବି ଠାକୁରଙ୍କୁ ଦେଖିବାକୁ କ'ଣ କେମିତି ପୂଜା। ବହୁତ ଦିନ ତଳେ ତ ଠାକୁର ଥିଲେ, କିଛି ଦିନ ପୂଜା ପୂଜି ହେଉନଥିଲା, ବନ୍ଦ ଥିଲା। ହଠାତ୍ କ'ଣ କେମିତି ସ୍ୱପ୍ନାତ କରିଛନ୍ତି, ଠାକୁର ଆବିର୍ଭାବ ଅଛନ୍ତି, ଏଇଠି ମାଟି ତଳେ ଅଛନ୍ତି। ତେଣୁ ପୂଜା ଅର୍ଚ୍ଚନା ଆଉ ଥରେ ଆରମ୍ଭ ହେଇଯାଇଛି। ହେଲା ଆଉ କ'ଣ, ଆଉ ଟିକେ ଦେଇକି ବୁଲେଇ ଦିଅ। ହଁ, ବାସ୍, ସେତିକି ବୁଲେଇ ଦିଅ। ହୁଁ। ନମସ୍କାର, ମୁଁ ଚିଦାତ୍ମା ସହର ଯାଜପୁର ବ୍ଲକକୁ। ମୁଁ ଆଜି ଅଛି ଆମ ରାସ୍ତା ଉପରେ, ଏଇ ଛକରେ। ଆଜି ଆମର ଚାଲିଛି ଵାଟ ଓଷା। ଵାଟ ଓଷା ପାଇଁ ଚାଲିଛି ସମସ୍ତ ପ୍ରସ୍ତୁତି। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଦେଖ, ଏଇ ଚାଲିଛି ଵାଟ ଓଷା ଆମର ଏଇଠି। ଯେଉଁମାନେ ମୋ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ସମସ୍ତେ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ଭିଡ଼ିଓକୁ। ଯେଉଁମାନେ ମୋ ଭିଡ଼ିଓକୁ ଏବେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତିକି ମୁଁ ଆଗକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ବନେଇ ପାରିବି ଆଉ ଭିଡ଼ିଓର ସର୍ବପ୍ରଥମେ ଭିଡ଼ିଓ ତୁମେ ଦେଖିପାରିବ, ନୋଟିଫିକେସନ୍ ପ୍ରଥମେ ଯିବ।
ସାଇକେଲ ନୂଆ।
ଏଁ?
ମାନେ ନୂଆ ସାଇକେଲ, ମାନେ ନୂଆ ସାଇକେଲ ଦେଖନ୍ତୁ।
ସରିବା ଉପରେ ହେଇଗଲାଣି କୋଠି। ଠିକ୍ ଅଛି ତ ସାଇଜ୍, ଏତେ କ'ଣ ଚିକଣ ମାଜୁଛ? ବାସ୍, ଆଉ ଟିକେ ହେଲେ ହେଇଯିବ। ଆମର କଦଳୀ ଗଛ, କଦଳୀ କୋଠିରେ ବନ୍ଧା ହେବେ, କଦଳୀ ଗଛ କଟା ଚାଲିଛି। ଚାରିଟା ହେଲା ତ, ତିନିଟା ହେଲା, ତିନିଟା ହେଲା ବା। ଆଉ ଗୋଟେ ନିଅ। ସେ ତା ମୁହଁଟା ଗୋଲେଇ କାଟିଦେଉନ। ଆଉ ଗୋଟେ ଆଣିଲନି।
ଆଉ କୋଉଠି ଅଛି?
ସେ ତାଙ୍କ ଘରୁ।
ତାଙ୍କ ଗାଁ ନାହିଁ, ମୁଁ କୋଉଠି ଅଛି?
ଅନ୍ଧ ରାତି ହେଇଗଲେ ଆଉ। ହଁ, ସେତିକି ତ, ଆଉ କ'ଣ? ଜଣେ ଖାଇବ। ପୂଜା ତ ତମେ କଲ, ଭୋଗ ତ ତମେ ଖାଇବ। ଆମେ ପୂଜା କରୁଛୁ, ଭୋଗ ଖାଇବୁ, ଆଉ କ'ଣ? ତାରେ କ'ଣ ପଡ଼ିଛି?
ଚିନି ପାଣି।
ଗୁଜୁରାତି ପଡ଼ୁଛି, ଲୁଣ ପଡ଼ୁଛି, ପାଣି ଫୁଟା ହେଉଛି, ହେଲାଣି ପ୍ରସ୍ତୁତ। ବହୁତ ପାଣି।
ପିଠା ପାଇଁ ସୁଜି ଜନ୍ତା ଚାଲିଛି।
ଜରିକି ଟିକେ ରୁହେ।
ମୋର ସୁଜି ପାଗ ହେଇ ଆସିଲାଣି, ଏବେ ପିଠା ଛଣା ଆରମ୍ଭ ହେବ।
ଜନ୍ତା ହବ, ଚକଟା ହବ।
ଜନ୍ତା ହେବ, ଚକଡ଼ା ହେବ, ତାର ଆରମ୍ଭ ହେବ। ସରିଯାଇଛି। ଏପଟରେ ତେଲ ପଡ଼ିଛି, ତେଲ ଗରମ ଚାଲିଛି। ଚୁଲିଟା କିନ୍ତୁ ବଢ଼ିଆ ଜଳୁଛି। ତେଲ ଦେଲେ ପୁରେଇ ଦେଇଛ କି?
ମୋ ପୁଅ କଣ ତେଲ ଯଦି ନୁହଁ ତ।
କାଠ।
କାଠ କଣ ଚଳିବ?
ବଢ଼ିଆ ଭଳିଆ ଚୁଲି ଜଳୁଛି, ସାଙ୍ଗେ ସାଙ୍ଗେ ହେଇଯିବ। ଗୋଲ ଗୋଲ କରି କାଟିଦବ, ପାଇଲା ଆଉ। ଗୋଟେ ଇଏରୁ ତିନିଟା ବାହାରିଲା। ସେ ପୁଣି ରହିବ, ଆରଥର ପଡ଼ିବ। ପ୍ରଥମ ପିଠା, ଏ ଦ୍ୱିତୀୟ ପିଠା। ଚାରି ଚାରିଟା ପିଠା କମ୍ କମ୍, ଜଲ୍ଦି ଜଲ୍ଦି ହବ।
ଚଡ଼ ଡାକିବ ବର୍ତ୍ତମାନ।
ଭଲ ତ ଫୁଲୁଛି, ଆଉ କଣ ଇଟିଲି ଭଳି ଦେଖାଯାଉଛି।
ବସି ହେଇଛି, ବାହାରୁନି।
ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ।
ଗୁପଚୁପ ଛଣା ହଉଛି।
କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଭଲ ଲାଗୁଛି କି ଆଉ କ'ଣ କଲେ ଭିଡ଼ିଓ ଭଲ ହେଇପାରିବ।
ଟିକେ ନାଲି ଅଂଶ ପଡ଼ିଲେ
ଆଉ ଲାଇକ୍, ସେୟାର କରିବା ଭୁଲିବେନି। କେତେ ପରିଶ୍ରମ କରି, କେତେ କଷ୍ଟରେ ଗୋଟେ ଭିଡ଼ିଓ ତିଆରି କରିବାକୁ ପଡ଼ୁଛି ମୋତେ। ଗୋଟିଏ ସେକେଣ୍ଡ ଲାଗିବନି, ସ୍କିପ୍ କରିଦେବ, ଭିଡ଼ିଓ କଟିଯିବ। ଧୈର୍ଯ୍ୟ ସହକାରେ ଭିଡ଼ିଓ ଦେଖିଲେ ସବୁ ଦେଖି ଜାଣିପାରିବ, ଶିଖିପାରିବ।
ଛଣା ପିଠାର ପ୍ରସ୍ତୁତି।
ଛଣା ପିଠାର ପ୍ରସ୍ତୁତି। ଦେଶୀ ଜାଳ, ଚୁଲି ଜାଳରେ ତିଆରି ପ୍ରସ୍ତୁତି ହେଉଛି, ଘଷି ଜାଳ। ବର୍ତ୍ତମାନ ହେଇ ଆସିଛି ଆମର ପ୍ରଥମ ପିଠା ବି ରେଡ଼ି ହେଇଯାଇଛି। କଦଳୀ ପତଳୀ ପଡ଼ିଛି କୋଉଠି? ମୂଳା, ଧୂପ, କଦଳୀ, ତେଲ, ଘିଅ, ବରକୋଳି, ଧୁବକୋଳି, ବଜ୍ରମୁଖୀ ଜନ କାଲିକି ଆସିବ। ଆମର ସଇଲା, ଚାଲୁ। ଆମେ ଏବେ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏ କଦଳୀ ଗଛ ପୋତା ଚାଲିଛି।
ଆଉ ତା ମୂଳକୁ ପିନ୍ଧା କଦଳୀ ଗଛ ମୂଳକୁ।
ଭୋଗରାଗ ସବୁ ଯୋଗାଡ଼ ସରିଛି। ଆଉ ଗୋଟେ କାଦୁଅ ଦେଇଦ, କାଦୁଅ ଅଛି, ବୋଝ କାଦୁଅ ଅଛି। ଗଛ ଛାଁ, ଗଛ କୁଆଡ଼େ ହଲିବନି କିଛି, ବାତ୍ୟା ପବନ ଭାଙ୍ଗି ଯାଉଛି।
ନାଇଁ, ଆଉ ପଡ଼ିବନି।
ଘଣ୍ଟ କଥା କହ, ତମ କାର କାନ।
ସେ କଣ କହିଲା ଏଇଠି ଆଇଛି ବୋଲିକି ମୁଁ କହିଲି ଆଇ।
ସେ କହିଲା ଘଣ୍ଟି କହିଛି, ଘଣ୍ଟ ତ କହୁଛି।
ଏଇ ନିମ୍ବା ଦୀପ ନିଭିଯିବ ଛାଡ଼େ, ଧୀରେ ଧୀରେ କର, ଦୀପ ନିଭିଯିବ।
ଚାଲୁ ବାପା ଝୁଣା ମୋ ହାତକୁ।
ଝୁଣା ଝୁଣା ବୋଉ
ହାତ ତାତି ଯିବ ବାବା, ଦେଖିକି ଦିଅ, ତାତି ଯିବ।
ଝୁଣା
ବାଲକେ ସବୁବେଳେ ଆମ।
ଏ ଜହ୍ନ ଆଇଲେ ରେ, ଠିକ ଟାଇମ୍ ଜହ୍ନ ଆଇଛନ୍ତି। ଜହ୍ନ ଦେଖା ହେଲା ଠିକ ଟାଇମ୍ରେ। ଆଉ ଏ ଜହ୍ନ ଆମର ଆସିକି, ଜହ୍ନ ପାଇଁ ୱେଟ୍ ଥିଲା।
ଦେ ଇଏ ଭୋଗକୁ ଧରା, ସେ ଭୋଗ ସବୁ ଠାକୁର କରୁଛନ୍ତି।
ଜହ୍ନ ଆମର ଚାନ୍ଦ ଭଗବାନ ଆସିଗଲେଣି।
ହଁ, ସେ ଡାଲା ଭୋଗ ଏପଟେ କରଥିବୁ, ସେପଟେ କରଥିବୁ, ଭୋଗ ସେଠି ସବୁ ଗଣ୍ଡା ଭୋଗ ସେପଟେ ସେପଟେ ଧରା
ଆଜି ଦ୍ୱିତୀୟା ଜହ୍ନରେ ଦ୍ୱିତୀୟା ଓଷା, ଦ୍ୱିତୀୟା ଚାନ୍ଦରେ ଆଜି ଯମ ଓଷା, ଵାଟ ଓଷା। ହଁ, ଜହ୍ନ ଆମ ମୋ ପୁଅ ଜହ୍ନ ଟର୍ଚ ପକଉଛି। ଜହ୍ନ ଆସି ଆଜି ଠିକ ଟାଇମ୍ରେ ଆମ ପୂଜା ଆମର ଷ୍ଟାର୍ଟ ହେଇଯାଇଛି। ହେ
ଦେଇଥାନ୍ତା।
ବୋଉ ସବୁବେଳେ ହେଲା ତୁ ଉଛର।
ବାବା, ନମସ୍କାର ବାବା, ନମସ୍କାର କର। କରିସାରିଲେଣି?
ହଁ, ତମେ ଦେଖିନ?
ଯିବା ଆସିବା ଭିତରେ
ବାପା, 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 ଯଦି ହେଲା ଏତେ।
ଆଜ୍ଞା। ଆମର ଏ ବହି ପଢ଼ା ଆରମ୍ଭ ହବ।
ବାପା।
ଆମ ବହି ପଢ଼ା ଆରମ୍ଭ ହେଇଯାଇଛି ଏବେ ଠାକୁର ପାଖରେ ଵାଟ ଓଷା।
ଗୋଟାଏ ବହି ପଡ଼ିଲେ ଦିଅନ୍ତୁ ତାକୁ।
ରମଣ ବାସୁଦେବ
ବାବୁ, ଟର୍ଚ ମାର, ମାର ଟମାଟର। ହଁ,
ଗୋପପୁରେ ଜନମି କଂସ ବନ୍ଦୀ ଘରେ, ଅଶେଷ ମହିମା ତୋହର, କେ କରିପାରେ ତା ଗୋଚର? ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ଭିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ, ଆଜ୍ଞା ପାଇଣ ଯେ ଯାହାର, ଅଧିକାରୀ ହେଲେ ସୃଷ୍ଟିର। ଯମରାଜା ଯେ ସୁତା ସୁତ, ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ।
ଅସତୀ ଦୋଚାରୁଣୀ
ଦୋଚାରୁଣୀ ଯେହି ଶିମିଳି ଗଛରେ ଟାଙ୍ଗଇ, ବିଛା କଙ୍କଡ଼ା ନାଗ ସାପ କାମୁଡୁଥାନ୍ତି ଅନୁକ୍ଷଣେ, ଅଶେଷ ଯନ୍ତ୍ରଣା ଦିଅଇ, ଏ କଷ୍ଟୁ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ, ଯେ ବ୍ରତେ ଯମର ସନ୍ତୋଷ, ସେ ବ୍ରତେ
ଭୋଗରାଗ ବି ଲଗା ସରିଯାଇଛି। ଆଉ ଅଳ୍ପ ସମୟ ଭିତରେ ପୂଜା ବି ସରିଯିବ। ଏପଟେ ବହି ପଢ଼ା ବି ଚାଲିଛି।
ପ୍ରକାଶ ପାଇଁ ମନେ ଭାଳି,
ବହି ପଢ଼ା ଆମର ସରିଯିବ। ଆମର ଅନ୍ଧାର ହେଇଛି, ସେ କିଛି ଦେଖାଯାଉନି, ହାଲକା ହାଲକା ଦେଖାଯାଉଛି। ହାଲକା ହାଲକାରେ ଭିଡ଼ିଓ ସୁଟିଂ ମୁଁ କରୁଛି। ବହି ପଢ଼ା ଚାଲିଛି ଆମର ଏବେ। ମୋ ପୁଅ ତାର ବସିଛି ଠାକୁର ପାଖରେ। ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରିବା ଭୁଲିବେନି। ମୁଁ ଏବେ ନୂଆ ନୂଆ କିଛି ଭିଡ଼ିଓ ବନାଇ ପହଞ୍ଚି ନିଶ୍ଚିତ।
ଜନ୍ମିଲେ ତାର ସାତ
ଆଶା କରୁଛି ସମସ୍ତେ ଭଲରେ ଥିବେ, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଏମିତି ଭଲ ଭାବେ ଦେଇଥାନ୍ତୁ।
କେବେ ନ ରଖିବଟି ଶେଷ, ରଖିଲେ ଯମ ସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ, ଫଳକୁ
ଆମର ଆଖୁ, କଦଳୀ, ମୂଳା ସବୁ ଅଛି।
ବରଜି ମୂଳିରେ ଘୋଡ଼ାଇ, ଚନ୍ଦନ ସିନ୍ଦୁର କଜିନ୍ତି ଚଳିବ ହୋଇ ହୃଷ୍ଟମତି। ବନସ୍ତ ମଧ୍ୟରେ ପଶିବ, ଯହୁଁ ସୁରମ୍ୟ ସ୍ଥାନ ହେବ।
ସେ କଳା ଟର୍ଚଟା ବା କିଛି ନାହିଁ, ବନ୍ଦ କରିଦେଲେ।
ଆଗହୁଁ ସ୍ଥାନ ଲିପି ପୋଛି, ଗର୍ତ୍ତ ଖୋଳି ନଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ, କଜଳ ସିନ୍ଦୁର ସହିତ, ଗର୍ଭରେ ଯାଉ ପାଶେ ନାରୀ, ବସିବେ ସମସ୍ତ ଆବରି। ସମସ୍ତ ଯେତେ ବିଧାନ କହିଲେ ସବୁ ନାରାୟଣ।
କୋଉଠି?
ସକଳ କଥା ଗଲେ କହି, ବ୍ରାହ୍ମଣ ଉଠିଲା
ଏ ଟର୍ଚ ଆଣି ବନ୍ଦ କରିଦେଲେ। କିଛି ନାହିଁ, ଆଣେ ବାବା, ଖରାପ ହେଇଯିବ ବା।
ଭାରି ଜାଗରେ କହିଲା, ଶୁଣି ସେ ଆନନ୍ଦ ହୋଇଲା। ପଣ୍ଡୁ ପୂର୍ଣ୍ଣିମା ତିନି ଦିନେ ବ୍ରାହ୍ମଣୀ ହରଷିତ ମନେ, ସୂତା ଯା କାଟି ରଖିଥିଲା ପତି ସମୀପେ ନେଇ ଦେଲା। ସାମଗ୍ରୀ ସଜ କରି ଗୃହକୁ ଆସିଲା ସେ ଫେରି। ବ୍ରାହ୍ମଣୀ ବାଟ ଚାହିଁଥିଲା, ଆନନ୍ଦେ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ।
ବାବୁ।
ନା।
ଚପଲ କାଇଁ ପିନ୍ଧିଛ? ଚପଲ ଖୋଲ।
ପ୍ରକାର ପିଠା ଅବଳା କରି ପାଞ୍ଚ ସାତ ବନସ୍ତେ ମିଳିଲା ତୁରିତ। ଯଥା ବିଧାନେ ଓଷା ସାରି ବରଜ ମୂଳିରେ ପହରି, ପୁତ୍ର ମନାସି ବ୍ରତ କଲା, ଯମର ସୁଦୟା ହୋଇଲା।
ଅଛି ଆମର ବର୍ଷା ସରିଯିବ ଏବେ। ଆମେ ସବୁ ତୋଳା ତୋଳି କରି, ପୋଛାପୋଛି କରି ଘରକୁ ଯିବୁ, ଭୋଗ ନେଇ ଘରକୁ ଯିବୁ। ଭୋଗ ମାଗିବନି ନା ଭୋଗ ଦେଇହେବନି, ଭୋଗ କମ୍ ହେଇଛି। ଆଉ ଅଳ୍ପ ସମୟରେ ଆମର ପୂଜା ଶେଷ।
ଆଖୁ କଦଳୀ।
ପୂଜା ଆମର ସରିଆ ସରିଆ ହେଇଗଲାଣି।
ହଉଛି କଣ?
କ'ଣ କରୁଛୁ? ମୋ ପୁଅର କ'ଣ ମୁଣ୍ଡ ଖରାପ ହେଇଗଲେ। ଏ ବାହାରି ଯା ନା, ଅନ୍ଧାର ଅନ୍ଧାର, ଯା ନା। କେତେବେଳେ ପୂଜା ସରିବ ତାର ଟେନସନ୍। ଯା ନା, ବାଡ଼ି ପଳେଇଆ, ଅନ୍ଧାର। ଆଶା କରୁଛି ବର୍ତ୍ତମାନ ମୋର ଚ୍ୟାନେଲକୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇଥିବେ ନିଶ୍ଚିତ ଭାବରେ।
ହୁଏ ନାଶ।
ସରିଗଲା, ଆଉ ଟିକେ ସମୟ ପରେ ଆମର ପୂଜା ସରିଯିବ ଏବେ।
ମୋର ଆଶା କହଇ ଗୋପୀନାଥ ଦାସ।
ପୂଜା ଆମର ସରିଯିବ। ପୂଜା ଆମର ତ ଶେଷ ହେଇଯାଇଛି। ଯେତିକି ପିଲା ସେତିକିଟା ମୁକା କଦଳୀ ପଡ଼ିବ। ଆମର ଚାରିଟା ପିଲା ତ ଚାରିଟା ମୁକା କଦଳୀ ପଡ଼ିଛି।
4ଟା କଦଳୀ ଆମର ପଡ଼ିଛି, ପୂଜା ହେଉଛି।
ପିଠା ବସିବନି କି ସେଇ ଭୋଗରେ?
ଏଠି 2ଟା କଦଳୀ, ଏଠି 2ଟା କଦଳୀ, 4ଟା କଦଳୀ ପୂଜା ହେଉଛି ଆମର।
ପଞ୍ଚାମୃତ ଭୋଗରେ ପିଠା ଲାଗେ ଆଉ।
ହଁ, ଗୋଟେ
ଯେତିକିଟା ସନ୍ତାନ ସେତିକିଟା କଦଳୀ କୋଠିରେ ପଡ଼ିବ। ତାପରେ ଅଲଗା କଦଳୀ ଭୋଗ କରିବ, ଅଲଗା କଦଳୀ। କିନ୍ତୁ କୋଠିରେ ପଡ଼ିବ 4ଟା କଦଳୀ, ଅଲଗା କଦଳୀ ଭୋଗ। ଆଉ
ଯାଉଛି, ପାଇଲା ମୋ କାମ।
ଭୋଗ ଆମର ଉଠା
ଭଗବାନ
ରହି ଏକା ତ ଯିବୁ ଜିନିଷ ପତ୍ର ନେଇକି, ଆଉ ସଇଲା ଜାଗାରେ ପଳେଇବୁ। ଆଉ ବନା ହେଉଛି ଏବେ, ବନ୍ଦାପନା ପରେ ଆମର କୋଠି ଉଠାଯିବ।
ଠାକୁର।
ଆମର ପୂଜା ଏବେ ଶେଷ ମୁହୂର୍ତ୍ତରେ, ଶେଷ ବନ୍ଦାପନା ଚାଲିଛି। ତାପରେ ପୂଜା ଶେଷ ଏବେ ହେଇଯିବ।
ଠାକୁର ବିଦାୟ।
ବିଦାୟ ଠାକୁର। ଏଥର ଆମ ପୂଜା ଶେଷ, ଶେଷ ହେଇଯାଇଛି, ସରିଯାଇଛି।
ଆଉ ଟିକେ।
ଆମେ ଏବେ ଘରକୁ ଯିବୁ। ଠାକୁର ଭିତରେ ପହଁରା ହେଉଛି, ଦାଣ୍ଡ ପହଁରା ବଜ୍ରମୂଳିରେ ଦାଣ୍ଡ ପହଁରା, ଵାଟ ଓଷା ବଜ୍ରମୂଳିରେ ଦାଣ୍ଡ ପହଁରା ହେଉଛି। ଠାକୁରଙ୍କ ଆସନ ଚାରିପାଖ ପହଁରା ହେଉଛି।
ପହଁରିଲୁ ବା।
ପହଁରିଛି, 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 ପହଁରା ହେଇଛି, ଦାଣ୍ଡ ପହଁରା। ଅନ୍ତିମ ପର୍ଯ୍ୟାୟ ଏବେ।
ଯା ଯା, ସାତ ଥର ବୁଲିବୁ ଲୋ।
ସାତ ଥର ମୁଁ ବୁଲିବାରି 9ଟା ହେଇଗଲା।
ହାତ ତ ଚଳିବ, ହାତ ତ ଦାଣ୍ଡ ପହଁରା ହେଲା।
ତାରି ଭିତରେ ଓଳେଇ ସେଇ ଠାକୁର ଦାଣ୍ଡକୁ ସେଇଆକୁ ନିଜେ
ହଁ, ସେ ହେଲା, ହେଇଛି, ଦାଣ୍ଡ ପହଁରା ହେଲା, ଆଉ କ'ଣ ସରିବ।
ଯା।
Bye bye, tata, see you,
ଆସ, ଝାଡ଼ିବ ଝାଡ଼ିବ।
good night. ମୋ ପୁଅ ଝାଡ଼ି ହେଉଛି ବଜ୍ରମୂଳିରେ। ହଁ, ହେଇଛି, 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 ହଁ ହେଇଛି। ଠାକୁର ବଜ୍ର କରିଦିଅନ୍ତୁ।